ଗ୍ରାମ କଣ କହିଗଲେ ଶୁଣିପାରିଲୁନି? ଯିଏ ତତେ ଘରେ ଆଶ୍ରୟ ଦେଇଥିଲେ, ସେ ନିଜେ କହିଲେ ଘର ଛାଡ଼ି ଚାଲିଯିବାକୁ। ତ ଗୋଟାଏ ମୁହୂର୍ତ୍ତ ଏଠି ରହିଲେ ମନ ନିଶ୍ୱାସୀ ହେଇଯିବି। ଯେତେ ଶୀଘ୍ର ପାରୁଛୁ ମୋ ଆଖି ସାମ୍ନାରେ ଚାଲିଯା, ବାହାରେ ଏଠୁ।
ଚାଲିଯିବି ଆଉ ଏ ଚୋର ମୁହଁ ତୁମକୁ କେବେ ବି ଦେଖେଇବିନି। ଯୋଉ ଘରଟା ମନ୍ଦିର ପରି ବାସୁଥିଲା, ଆଜି ସେ ଘରେ ମୋ ପାଇଁ ଅଶାନ୍ତିର ପବନ ବହୁଛି। ଚାଲିଯିବି ମୁଁ, ଏବେ ଚାଲିଯିବି। ହେଲେ ଯିବା ପୂର୍ବରୁ ଗୋଟେ କଥା କହୁଛି, କଥାଟାକୁ ଗଣ୍ଠି କରି ରଖିଥିବ। ମା ଠାରୁ ବଳି ପବିତ୍ର ଶବ୍ଦ ଏ ଦୁନିଆରେ ଆଉ କିଛି ନାହିଁ। ମା କେବେ ସନ୍ତାନର ଅମଙ୍ଗଳ ଚିନ୍ତା କରେନି। ମା କେବେ ମିଛ କହେନି। ମାଟାକୁ ମିଛ କହି ଆସେନି। ହଁ, ମା ମିଛ କହେ। ମିଛ କହେ ମା। ମା ଠାରୁ ବଡ଼ ମିଛେଇ ଏ ଦୁନିଆରେ ଆଉ କେହି ବି ନାହିଁ। ଯେତେବେଳେ ତା ଛୁଆଟା ରାହା ଧରି କାନ୍ଦୁଥାଏ, ସେତେବେଳେ ମା କହେ, ଚୁପ୍ ହେଇଯାରେ ଧନ, ତତେ ଆକାଶର ଜହ୍ନ ଆଣିକି ଦେବି। ସେତେବେଳେ ମା ମିଛ କହେ। ସେତେବେଳେ ମାଟା ମିଛେଇ ହେଇ କାନ୍ଦେ। ଯେତେବେଳେ ଛୁଆଟା ନ ଖାଇ ଅଝଟ ହଉଥାଏ, ସେତେବେଳେ ମା କାନ୍ଦି କାନ୍ଦି ତାକୁ କହେ, ଖାଇଦେ ଖାଇଦେ, ନହେଲେ କାଉ ଆସି ତୋର ସବୁ ଖାଇବା ଖାଇଦବ। ସେତେବେଳେ ମା ମିଛ କହେ। ଯେତେବେଳେ ଛୁଆଟା ଶୁଏ ନାହିଁ, ସେତେବେଳେ ମାର ଛାତି ଫାଟିଯାଏ। ଡରେଇକି ଛୁଆକୁ କହେ, ଶୋଇପଡ଼ରେ ଧନ, ନହେଲେ ତୋତେ ବାଇଆ ଆସି ନେଇଯିବ। ସେତେବେଳେ ମା ମିଛ କହେ। ସେତେବେଳେ ମାଟା ମିଛେଇ ହେଇଯାଏ। ଯେତେବେଳେ 10 ଗୁଣ୍ଡା ଖୁଆଇ ସାରିଲା ପରେ ବି ମା ମିଛରେ କହୁଥାଏ, 3 ଗୁଣ୍ଡା ଖାଇଛୁ, ଆଉ 2 ଗୁଣ୍ଡା ଖାଇଦେ ଲୋ ବାପା। ସେତେବେଳେ ମା ମିଛ କହେ।
ସଂସାରର ଆନନ୍ଦ ଥାଏ, ହେଲେ ସେ ମା କାନ୍ଦର କିଛି ମୂଲ୍ୟ ନଥାଏ। ମୁଁ ତମକୁ ହାତ ଯୋଡୁଛି, ନେହୁରା ହଉଛି ମୁଁ ତମକୁ। ତମ ମାଟା କାନ୍ଦୁଛି, ତାକୁ କେବେ ଭୁଲ ବୁଝିବନି, କେବେ ଭୁଲ ବୁଝିବନି। ଯିବାବେଳେ ଆଉ ଗୋଟେ ଜିନିଷ ନେବାକୁ ଅନୁମତି ମାଗିବି, ଦବ? ଟଙ୍କା ପଇସା ନୁହଁ କି ସୁନା ରୂପା ନୁହଁ, ଏ ପୁରୁଣା ଛିଡ଼ା ଚପଲ ହଳକ ନବା ପାଇଁ ମତେ ଅନୁମତି ଦିଅ।
କେତେ
ଯୋଉ ଗୋଡ଼ରେ ସେ ତମକୁ ଗୋଇଠା ମାରିଲା, ସେଇ ପାଦର ଚପଲ ନବା ପାଇଁ ତମେ ଅନୁମତି ମାଗୁଛ?
ହେ ମା, ଚଳ ତ ହେଇଗଲି, ଆଉ ଏ ଘରକୁ ଆସିପାରିବିନି। ତମକୁ କନ୍ଦେଇକି ଏଠୁ ଚାଲି ଯାଉଛି। ହେଲେ ମାର ଚପଲ ହଳକ ନେଇ ମୋ ପାଖରେ ସାଇତି ରଖିବି। ଯେତେବେଳେ ମୋର ଏଇ ମାଙ୍କ କଥା ମନେ ପଡ଼ିବ, ସେ ଚପଲକୁ ମୋ ଦି ହାତରେ ଧରି ମୋ ଦି ଗାଲକୁ ମାରି ହେବି। ମତେ ଲାଗିବ ମା ମୋ ପାଖରେ ଅଛନ୍ତି, ତାଙ୍କ ମନ ଇଚ୍ଛା ମତେ ଚାପୁଡ଼ା ଗୋଇଠା ମାରୁଛନ୍ତି। ଦିଅନ୍ତୁ ମା, ଏ ପୁରୁଣା ଛିଡ଼ା ଚପଲ ହଳକ ନବା ପାଇଁ ମତେ ଅନୁମତି ଦିଅନ୍ତୁ।
କେତେ ଦୁଃଖ ଦବୁ ଦେରେ କାଳିଆ, କେତେ ଦୁଃଖ ଦବୁ ଦେରେ କାଳିଆ, କେତେ ଦୁଃଖ ଦବୁ ଦେରେ କାଳିଆ, କେତେ।